ଖଟା ଖାଇବାକୁ କାହାକୁ ବା ଭଲ ନ ଲାଗେ? ଖଟା ନାଁ ଶୁଣୁ ଶୁଣୁ ପାଟିରୁ ଆପେ ଆପେ ଲାଳ ବାହାରି ଆସେ। ଆସନ୍ତୁ ଆଜି ଧଣିଆ ପତ୍ର ଚଟୁଣି ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଧଣିଆ ପତ୍ରକୁ ଭଲ ଭାବରେ ବାଛି ନେଲି। ତାପରେ ଜିରା, ଶୁଖିଲା ଲଙ୍କା, ଧଣିଆ ପତ୍ରକୁ ଦେଇ ଭଲ ଭାବରେ ବାଟି ନେଲି। ଧଣିଆ ପତ୍ର ବାଟି ସାରିଲା ପରେ ତେନ୍ତୁଳି ଅଳ୍ପ ଦେଇ ତାକୁ ବାଟି ନେଲି। ମୁଁ ତେନ୍ତୁଳିରେ ମଞ୍ଜି ବାହାର କରିନଥିଲି, ତାକୁ ମଞ୍ଜି ସେଥିରୁ ବାହାର କରିନେଲି ଆଉ ତାପରେ ତାକୁ ଭଲ ଭାବରେ ବାଟି ନେଲି। ତେନ୍ତୁଳି ଦେଖୁ ଦେଖୁ ମୋ ପାଟିରୁ ଆଜ୍ଞା ପୁରା ଲାଳ ବାହାରି ଆସିଲାଣି। ମୁଁ ଏଠି ଚିନି ଦେଇକି ବାଟିଛି, ଆପଣ ଚାହିଁଲେ ଗୁଡ଼ ଦେଇକି ମଧ୍ୟ ବାଟି ପାରିବେ। ସେଥିରେ ଅଳ୍ପ ଲୁଣ ଦେଇ ତାକୁ ଭଲ ଭାବରେ ଫେଣ୍ଟି ଦେଲି। ମୋ ପାଟିରୁ ତ ଆଜ୍ଞା ଲାଳ ବାହାରିଲାଣି, ମୁଁ ଚାଲିଲି ଖାଇବା ପାଇଁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗୁଥାଏ ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।